ରାଜମିସ୍ତ୍ରୀରୁ ବ୍ରାଉନସୁଗାର ବେପାରୀ, ପୋଲିସ ପଞ୍ଝାରେ ଧରାପଡ଼ିଲା ଲକ୍ଷପତି ଯୁବକ। ବାଲେଶ୍ୱର ଜିଲ୍ଲା ବସ୍ତା ପୋଲିସ ଆଜି 153 ଗ୍ରାମ ବ୍ରାଉନସୁଗାର ସହ ଜଣକୁ ଗିରଫ କରିଛି। ସୂଚନାରୁ ପ୍ରକାଶ, ଗତକାଲି ବିଳମ୍ବିତ ରାତିରେ ବସ୍ତା ପୋଲିସ ସଦାନନ୍ଦପୁର ଗ୍ରାମରେ ଶେଖ ଆଜାରୁଦ୍ଦିନର ଘରେ ଚଢ଼ାଉ କରି 153 ଗ୍ରାମ ବ୍ରାଉନସୁଗାର ଜବତ କରିଛି। ଏହାସହ ଆଜାରକୁ ପୋଲିସ ଥାନାକୁ ଆଣି ଏହି ବେପାରରେ ଆଉ କେଉଁମାନଙ୍କ ସମ୍ପୃକ୍ତି ରହିଛି ତାହାର ତଦନ୍ତ ଚଳାଇଥିଲା। ଆଜି ଏହି ମାମଲାରେ ବସ୍ତା ଥାନା କେସ୍ ନମ୍ବର 281/21ରେ ଏକ ମାମଲା ରୁଜୁ କରି ବ୍ରାଉନସୁଗାର ସହ ଅଟକ ଥିବା ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତେବେ ପୂର୍ବରୁ ଶେଖ ଆଜାର ଜଣେ ରାଜମିସ୍ତ୍ରୀ ଭାବେ କାର୍ଯ୍ୟ କରିଆସୁଥିଲା। ଗତ ବର୍ଷେ ପୂର୍ବରୁ ବସ୍ତା ଅଞ୍ଚଳରେ କିଛି ନିଶା ବେପାରୀଙ୍କ ସହ ମିଶି ଏହି ଧଳା ଜହର କାରବାର ଆରମ୍ଭ କରିଥିଲା। ବିଗତ ଏକ ବର୍ଷ ମଧ୍ୟରେ ଆଜାରର ସମ୍ପତ୍ତି ଲକ୍ଷାଧିକ ଟଙ୍କାରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ତାଙ୍କ ଉପରେ ସନ୍ଦେହ ସୃଷ୍ଟି ହୋଇଥିଲା। ତେବେ ଆଜିର ଜବତ ବ୍ରାଉନସୁଗାରର ମୂଲ୍ୟ 15 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।